ଦେଖନ୍ତୁ ଗାଇସ୍, ଆମେ ଏବେ ମଥୁରାରୁ ଗାଡ଼ି କରିକି ବାହାରିଲୁ, ବୃନ୍ଦାବନ ଯିବୁ। ଆଉ ବୃନ୍ଦାବନରେ 2 ଦିନ ଆମର ଷ୍ଟୋର୍ ଅଛି। 2 ଦିନ ରହିଲା ପରେ କେଉଁଠି କେଉଁଠି ବୁଲିବୁ ଆଉ କେଉଁଠି କେଉଁଠିକି ଯିବୁ, କ'ଣ କରିବି, ମୁଁ ଏଇ ବ୍ଲଗ୍ରେ ଦେଖେଇବି ଆପଣମାନଙ୍କୁ। ଆମେ ଏବେ ବୃନ୍ଦାବନରେ ପହଞ୍ଚିଗଲୁ। ଆମର ଏଇଠି ରୁମ୍ ଅଛି, ସେଇଠି ରୁମ୍କୁ ଯିବୁ, ଫ୍ରେଶ୍ ହେବୁ। ଫ୍ରେଶ୍ ହେଇକି ପୁଣି ବାହାରିବୁ, ଟିଫିନ୍ କରିବୁ ଆଉ ବୁଲିବାକୁ ବୁଲିବୁ। ଯେଉଁଠି ଯେତିକି ସମୟ ହେଲା, ସନ୍ଧ୍ୟା ପର୍ଯ୍ୟନ୍ତ, 8ଟା ପର୍ଯ୍ୟନ୍ତ ବୁଲିବୁ। ତାପରେ ଆମେ ଟିଫିନ୍ କରିବାକୁ ଯାଇଛୁ। ଗୋଟେ ପିଲାଟି ଦେଖା ହେଲା। ସେ ପିଲାଟା କହିଲା, ମୋତେ ବେଶୀ ଭୋକ ଲାଗୁଛି, ମୋତେ ବିରିୟାନୀ କିଣିଦିଅ, ଟିଫିନ୍ କିଣିଦିଅ ବୋଲି କହିଲା। ରିକ୍ୱେଷ୍ଟ କଲା ଯେତେବେଳେ, ସେଇଠୁ ଗଲୁ। ଗୋଟେ ପିଲାକୁ ଦେଖନ୍ତୁ, ଟିଫିନ୍ କିଣେଇଦେଲି, ସେ ଖୁସି ଖୁସିରେ ଖାଇଲା।
यहाँ पर ना बिरयानी।
20 का भी है ना?
20 का प्लेट है, 30 का प्लेट है।
20 का भी।
20 का दे दो भाई, 20 का बिरयानी।
ହାଏ ବୋଲ।
ହାଇ ବନ୍ଧୁ, ହାଇ ବନ୍ଧୁ, ହାଇ ବନ୍ଧୁ।
ଖାଅ ଖାଅ।
ଖାଇକି ମାରୁଛି।
ହଉ ହଉ, ଇଏ ତ ଆମର ରାଧାରାଣୀ। ତାକୁ ଭିଡ଼ିଓ, ତାକୁ ଭିଡ଼ିଓ କରିବି।
ଖାଉଛି ଗରମ। ପିଲାଟା କେମିତି ଖାଇବାକୁ ମତେ ଟିକେ କିଣେଇ ଦିଅ କହିଲା, ବିରିୟାନୀ କିଣେଇ ଦେଲାରୁ ଖାଇଲା କେମିତି ଖୁସିରେ।
ତାପରେ ଆମେ ଏବେ କାନ୍ତାନି ମନ୍ଦିର ଦେଖିବାକୁ ଯାଉଛୁ।
ମଥୁରାର ଏଇଟା ଫେମସ। ଗାଈଟା ନା ଘୋଡ଼ାଟା?
ଘୋଡ଼ା।
ବାପା।
ଆମେ ଏବେ ଅଛୁ ବୃନ୍ଦାବନରେ।
ହାଏ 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 ହାଏ।
ଏବେ ବୃନ୍ଦାବନ ଆମେ ଯାଉଛୁ।
ବୁଲା ହଉଛି, ବୃନ୍ଦାବନରେ ବୁଲା ହଉଛି।
ଏବେ ଆମେ ବୁଲୁଛୁ।
ହଁ,
ହାଇ ଗାଇସ୍, ଜୟ ଜଗନ୍ନାଥ।
ଟିଫିନ କରିକି ଆସିଲୁ କହିଦେ।
ଏବେ ଟିଫିନ କରିକି ଆସିଲୁ।
ଯାଉଛୁ ଏବେ ମନ୍ଦିର।
ତାପରେ ଏବେ ତାପରେ ଯାଉଛୁ, ମନ୍ଦିରକୁ ଯାଉଛୁ।
ମନ୍ଦିର ବୁଲାବୁଲି କରିକି ଆସିବୁ,
ମନ୍ଦିର ବୁଲାବୁଲି କରିକି ଆସିଲା ପରେ ଆଉ ଥରେ ହରିଦ୍ୱାର ଯିବୁ କାଲି ରାତିରେ।
ତାପରେ ହରିଦ୍ୱାର ଯିବୁ।
ହେଇଗଲା, ରଖୁଛୁ, ରଖୁଛୁ।
ଓକେ। କିଏ ବୋଲୁଛି?
ମୁଁ ଟିକେ ମୁଁ କହିଲି ବାଡ଼େଇବନି ଯେ। ଦିନ 12ଟା ହେବାକୁ ଗଲାନି, କେମିତି ଏତେ କୁହୁଡ଼ି ପଡୁଛି, ପୁରା ବରଫ ଭଳିଆ ପାଣି ପଡୁଛି, କେତେ ଥଣ୍ଡା ହଉଛି।
ଦେଖନ୍ତୁ, ଏଇଟା କାନ୍ତାଗିନି ମନ୍ଦିର।
ଭିଡ଼ିଓ ଚାଲିଛି ନାଇଁ ମନ୍ଦିରରେ। ବୃନ୍ଦାବନର ଗୋଟେ ମନ୍ଦିର, କାନ୍ତାୟନୀ ପୀଠ ବୋଲି ଗୋଟେ ଦେବୀ ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର ଅଛି। ଦେଖନ୍ତୁ ଗାଇସ୍, ପୂଜାରୀ ବାବା ମତେ ଦେଲେ ଏଇଟା, ମହାପ୍ରଭୁଙ୍କ ମଥାରୁ କାଢିକି ଦେଲେ ଦେଖନ୍ତୁ।
शक्तिपीठ
କୋଉଠି ଅଛି?
इंडिया में एक है, पाकिस्तान में भी करेंगे।
ନାଇଁ, ମନ୍ଦିରରେ।
ହାଇଦ୍ରାବାଦ।
ଶନି ବୃକ୍ଷ, ଶମି ବୃକ୍ଷ,
ଶମି ବୃକ୍ଷ।
ଆମେ ସିଆଡ଼େ ଶନିଦେବ ବୋଲି କହୁଛେ, ଇଆଡ଼େ ଶମି ବୃକ୍ଷ କହୁଛନ୍ତି ହେଲା।
ନାଇଁ ନାଇଁ, ଶମି ବୃକ୍ଷ।
ଶମି ବୃକ୍ଷ।
ହଁ, ଆମେ ଶନିଦେବ ଗଛ ବୋଲୁ।
ବନ୍ଧୁ, ଗାଈମାନଙ୍କୁ ବୃନ୍ଦାବନରେ ବହୁତ ଭଲ ପାଇବା ଦେଉଛନ୍ତି, ଭଗବାନ ବୋଲି ମାନୁଛନ୍ତି ସେମାନଙ୍କୁ। ଆଉ ସମସ୍ତେ ଫୁଲମାଳ, କିଏ ଖାଇବା, କିଏ କ'ଣ ଦେଉଛନ୍ତି। ଆଉ ଏବେ 2 ଜଣ ଟୁରିଷ୍ଟ, 2 ଲୋକ ଦେଖନ୍ତୁ ଗାଈମାନଙ୍କୁ କେମିତି ମିଠା ପେଡ଼ି ପେଡ଼ି ପୁରା ଦେଇଛନ୍ତି, ଗାଜର ପୁରା ପେଡ଼ି ପେଡ଼ି ଦେଇଛନ୍ତି ଖାଇବାକୁ। ଆଉ ଏଇଠି ପ୍ରତ୍ୟେକ ମଣିଷ ଗାଈମାନଙ୍କୁ ବହୁତ ଭଲ ପାଆନ୍ତି। ଦେଖିକି ବହୁତ ଭଲ ଲାଗିଲା ମୋତେ ତ ଗୋ ମାନେ ମାତା ବୋଇଲେ ବହୁତ ଖୁସି, ଆଉ ସେଇଥିପାଇଁ ମୋତେ ଆହୁରି ବେଶୀ ଖୁସି ଲାଗିଲା, ଆନନ୍ଦ ଲାଗିଲା। ସବୁ ଗାଈମାନଙ୍କ ସହିତ ଦେଖନ୍ତୁ ମୁଁ ପ୍ରାୟ ଫଟୋ ଉଠେଇଛି। ଗାଈମାନେ ମୋ ପାଖକୁ ଦେଖିକି ଆସିଛନ୍ତି, ଆସିଲେ ମୁଁ ସେମାନଙ୍କ ସହିତ ସେଲ୍ଫି ନେଇଛି। କାତ୍ୟାୟିନୀ ମନ୍ଦିର ଦେଖିକି ଆସିବା ପରେ ଆମେ ରୁମ୍କୁ ଆସିଲୁ, ରୁମ୍ ପାଖାପାଖି ଆସିଲୁ। ଆସିକିରି ଏବେ ଗୋବିନ୍ଦ ଦେବ ମନ୍ଦିର ଦେଖିବାକୁ ଯିବୁ।
ରାଧେ ରାଧେ ରାଧେ।
ସେখানে ଚାଲ ଚାଲ ଚାଲ।
ଦେଖ, ରାଧେ ରାଧେ। ଦେଖନ୍ତୁ ଗାଇସ୍, ମୁଁ କେମିତି ଫୁଲମାଳ ପକାଇଛି।
ହଁ, ଚାଲ ଚାଲ ଚାଲ, ମାଟି ଚାଲ। କର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ। ବର୍ତ୍ତମାନ ଆମେ ବୃନ୍ଦାବନ ପହଞ୍ଚିଲୁ। ବୃନ୍ଦାବନରୁ ଆମେ ଏବେ କାତ୍ୟାୟନୀ ମନ୍ଦିର ଦର୍ଶନ କରିବା ପରେ, ମା କାତ୍ୟାୟନୀ ମନ୍ଦିରଙ୍କ ଦର୍ଶନ ହେବା ପରେ ଆମେ ଏବେ ନିଧିବନ ଯିବାକୁ ବାହାରିଛୁ।
ମା ଦେବୀ ପୀଠକୁ ଯିବାକୁ ବାହାରିଛୁ, ନିଧି ମନ୍ଦିର ବର୍ତ୍ତମାନ ଚାଲୁଛୁ ଏବେ।
आगे गोविंद मंदिर आप मेरे को माँ को चल रहा ना।
ଦେଖନ୍ତୁ ଭାଇ, ସେଇଟା ଗୋବିନ୍ଦ ଦେବ ମନ୍ଦିର। ଆମେ ଏବେ ପହଞ୍ଚିଗଲୁ ବୃନ୍ଦାବନରେ। ଗୋବିନ୍ଦ ଦେବ ମନ୍ଦିର ଏଇଟା।
ଦେଖନ୍ତୁ, ଏଇଟା ଗୋବିନ୍ଦ ଦେବ ମନ୍ଦିର। ଏଇଟା 500 ବର୍ଷର ପୁରୁଣା ମନ୍ଦିର। ଏଇଠି ମୋବାଇଲ ଏଲାଉ କରୁନାହାନ୍ତି, ହେଲେ ଆମେ ଭିଡ଼ିଓ ବନେଇ ଦେଇଥିଲୁ ଆଉ ତାପରେ ମୋବାଇଲ ରଖିଦେଲେ। ଭିଡ଼ିଓ ବନେଇ ଦେଇଥିଲୁ, ଯେତିକି ମୁଁ ବନେଇଛି ସେତିକି ମୁଁ ଛାଡ଼ିବି ବ୍ଲଗ୍ରେ। ବୃନ୍ଦାବନରେ ଏଇଠି ମାଙ୍କଡ଼ ବହୁତ ମାତ୍ରାରେ ଅଛନ୍ତି। ସେମାନେ ମୋବାଇଲ, କ୍ୟାପ୍ ଆଉ ଚଷମା, ଭେନିଟ୍ ଯେକୌଣସି ଜିନିଷ ଦେଖିଲେ, ଖାଇବା ଜିନିଷ କ'ଣ ମୁଣ୍ଡରେ ବି ଲଗେଇଥିବ ବୋଇଲେ ନା, କ୍ଲିପ୍ଟା ବି ନେଇକି ପଳେଇବେ। ସେମିତି ଆମ ଗ୍ରୁପରୁ ଜଣଙ୍କର ଚଷମା ନେଇଗଲେ, ଆଉ ଜଣଙ୍କର କେତେ କ'ଣ ନେଇଗଲେ, ସବୁ ମୋବାଇଲ, ଭେନିଟ୍ ସବୁ ନେଇଯାଇଥିଲେ। ସେଇଥିପାଇଁ ଆମେ ଏଇଠି ଭିଡ଼ିଓ ବନେଇବାକୁ ବି ଡର ଲାଗୁଛି ଟିକେ। ଗୋବିନ୍ଦ ଦେବ ମନ୍ଦିର ବୁଲି ସାରିବା ପରେ ଏବେ ନିଧିବନ ମନ୍ଦିର ଯାଉଛି। ନିଧିବନ ମନ୍ଦିରରେ ମୁଁ କ'ଣ କ'ଣ ଦେଖିଲି ଆଉ କ'ଣ କ'ଣ ପୂଜା କଲି, କ'ଣ କଲି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି।